Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମେ ନବୋଦୟ ବିଦ୍ୟାଳୟ ପାଇଁ ବିଭିନ୍ନ ପ୍ରକାର ପାଠରୁ ପ୍ରଶ୍ନ ଅଭ୍ୟାସ କରିସାରିଛେ ଏବଂ ଆଜିର ଏହି କ୍ଲାସରେ ଆମେ ସରଳ ସୁଧର ପ୍ରଶ୍ନ ଆଲୋଚନା କରିବା। ବୁଝିହେଉଛି? ସରଳ ସୁଧ, ସରଳ ସୁଧ ଆମେ ଜାଣିଛେ ଏବଂ ଏହାର ବିଭିନ୍ନ ପ୍ରଶ୍ନ ମଧ୍ୟ ଆଗରୁ ଆଲୋଚନା କରିସାରିଛେ। ଆଜି ଆମେ ଏହି ଭିଡ଼ିଓରେ, ଏହି କ୍ଲାସରେ ବହୁତ ଗୁଡ଼ାଏ ପ୍ରଶ୍ନ ଆଲୋଚନା କରିବା। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। କେତେଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ ମନେ ରଖ, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ଆସିଥାଏ। ପ୍ରଥମେ ଆସିବ ଶତକଡ଼ା ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ପ୍ରଶ୍ନ ଶିଖିଥିବା ଦରକାର। 2 ନମ୍ବରରେ ସରଳ ସୁଧ, ବୁଝିହେଉଛି? 3 ନମ୍ବରରେ ଲାଭ କ୍ଷତି। 4 ନମ୍ବରରେ ଯଦି ଦେଖିବା ଆମର ସମୟ ବେଗ ଦୂରତା। 5 ନମ୍ବରରେ ଯଦି ଦେଖିବା ସମୟ ହିସାବ। ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ଆହୁରି ସବୁ କ୍ୱେଶ୍ଚନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏ ଟପିକ୍ ଗୁଡ଼ା ଯିଏ ଭଲସେ ଶିଖିଥିବ, କେମିତି ସମାଧାନ କରିବା, ସେ ଭଲ ସ୍କୋର କରିପାରିବ। ଆଉ ଗୋଟେ ଆୟତନ, ଏତିକି ଭଲସେ ଶିଖିଥାଅ। ଆଉ ଗୋଟେ ହାରାହାରି, ଠିକ ଅଛି? ତ ଏତିକି ଯିଏ ଭଲସେ ବୁଝିଛି, ବାକି ପ୍ରଶ୍ନ ସହଜରେ ସମାଧାନ କରିପାରିବ। ତ ଚାଲ ଏବେ ଆମେ ଆରମ୍ଭ କରିଦେବା ସରଳ ସୁଧ ପ୍ରଶ୍ନ ଗୁଡ଼ିକର ଆଲୋଚନା। ତ କ୍ୱେଶ୍ଚନ୍ ନମ୍ବର 1, ପୁଣି କହିବି, ଯେଉଁମାନେ ଲାଇକ୍ କରିନ ପ୍ରଥମେ ସିଧାସଳଖ ଫଟାଫଟ ଲାଇକ୍ କରିଦିଅ ଏବଂ କ୍ୱେଶ୍ଚନର ଆନ୍ସର ଦେବାକୁ ଜଲ୍ଦି ଜଲ୍ଦି ଚେଷ୍ଟା କରିବ। କ୍ୱେଶ୍ଚନ୍ ନମ୍ବର 1, ସୁଧ ନିମ୍ନରେ କାହା ଉପରେ ନିର୍ଭର କରେ? ମୂଳଧନ, ସମୟ, ହାର, ସବୁଗୁଡ଼ିକ। ସୁଧଟା କାହା ଉପରେ ନିର୍ଭର କରେ? ସୁଧ କହିଲେ ଆଇ, ଯାହାକୁ ଇଣ୍ଟରେଷ୍ଟ ଆମେ କହିଥାଉ। ଆଇ ସମାନ ଜାଣିଛେ PTR by 100। P କହିଲେ ମୂଳଧନ, ଟି କହିଲେ ସମୟ, ଆର୍ କହିଲେ ହାର। ତ ଏ ସବୁଗୁଡ଼ିକ ଉପରେ ନିର୍ଭର କରେ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ, ବାର୍ଷିକ 6% ହାରରେ 800 ଟଙ୍କାର କେତେ ସମୟରେ ସରଳ ସୁଧ 240 ହେବ? ଏଠାରେ ଗୋଟେ ଜିନିଷ ଅନୁମାନ କର, ଆମକୁ କ'ଣ କହିଛି? ହାର କହିଛି, ଯାହାକୁ ଆର୍ ଆମେ କହିଛେ 6%, ପି ଦେଇଛି 800 ଟଙ୍କା, ଆଇ ବା ସୁଧ ଦେଇଛି ଆମକୁ 240 ଟଙ୍କା। ଏଠାରେ ଆମକୁ ପଚାରିଛି ଟି କେତେ, ସମୟ କେତେ। ବୁଝିହେଉଛି? ଆମେ ଜାଣିଛେ ଆଇ ସମାନ PTR by 100। ତ ଆମକୁ ଟାଇମ୍ ପଚାରିଛି, ଟାଇମଟା ଏପଟେ କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇବ, ଏ ସାଇଡକୁ ଗଲେ ଗୁଣନ ହେଇବ। ତ ଚାଲ ଆମେ ସିଧାସଳଖ ଜେନେରାଲି ସମାଧାନ କରିବା, କେତେ ହେବ ଉତ୍ତର। ଚାଲ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। Very good. ଏଠାରେ ଆମେ ଜାଣିଲେ 800 ଟଙ୍କାର 6%, ମାନେ 800 ଟଙ୍କାର 6% କେତେ ହେଉଛି? ପ୍ରଥମେ ଚାଲ ଦେଖିବା, 848, 48 ଗୁଣନ କେତେ କଲେ 240 ହେବ? 5, ତ 5 ବର୍ଷ ହେବ ରାଇଟ୍ ଆନ୍ସର। ଯେ ପ୍ରୋସେସ ଯଦି ଦେଖିବା କେମିତି ସମାଧାନ କରିବା, ଦେଖ ପ୍ରୋସେସଟା ହେଉଛି ଆମର I into 100 by P into R equal to T। I ହେଉଛି ଆମର 240 ଗୁଣନ 100 ବିଭକ୍ତ 800 ଗୁଣନ 6। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଠିକ ଅଛି? 6 ଚଉ 24, 6 0 0, 8 ପଞ୍ଚା 40, ତ 5 ବର୍ଷ ହେବ ରାଇଟ୍ ଆନ୍ସର। ଯେଉଁ ପ୍ରୋସେସ ଭଲ ଲାଗିବ ସେଇ ପ୍ରୋସେସରେ ସମାଧାନ କରିବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 3କୁ। 3 ନମ୍ବର ପ୍ରଶ୍ନ, ବାର୍ଷିକ କେତେ ହାରରେ 20 ବର୍ଷରେ ମୂଳଧନ 2 ଗୁଣ ହୋଇଯାଏ? ବୁଝି ହେଉଛି? ବର୍ଷକୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଲେ 20 ବର୍ଷରେ 2 ଗୁଣ ହେଇଯିବ? ଅତଏବ ମନେକର ମୂଳଧନ ଥିଲା 100, କେତେ ହେଇଯିବ? 200 ହେଇଯିବ। କେତେ ବର୍ଷରେ? 20 ବର୍ଷରେ। ତାହେଲେ ଇଣ୍ଟରେଷ୍ଟ କେତେ ବଢୁଛି? ମୂଳଧନ 100 ଥିଲା, ଇଣ୍ଟରେଷ୍ଟ 100 ବଢିଗଲା, ସୁଧ 100 ଟଙ୍କା ବଢିଗଲା। ତ 20 ବର୍ଷରେ 100 ଟଙ୍କା ବଢିବ, ବର୍ଷକୁ କେତେ ଟଙ୍କା ବଢିବ? 20 ବର୍ଷରେ ଯଦି 100, ଗୋଟେ ବର୍ଷକୁ 5। ଭେରି ଗୁଡ୍, ରାଇଟ୍ ଆନ୍ସର ହେଇଯିବ option A, 5% rate of interest। ବୁଝି ହେଉଛି? ତ ଏମିତିଆ ପ୍ରଶ୍ନ ସବୁ ଆସିବ, ଯିଏ ବୁଝିପାରୁଛି ତା ପାଇଁ ସହଜ ଲାଗୁଥିବ, ଯିଏ ବୁଝିପାରୁନ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ଲାଗୁଥିବ। ତ ବୁଝିବାକୁ ଚେଷ୍ଟା କର, ଏମିତିଆ ପ୍ରଶ୍ନ ହିଁ ଆମ ନବୋଦୟ ବିଦ୍ୟାଳୟରେ ଆସିବ। ପ୍ରଶ୍ନ ନମ୍ବର 4, ସୁଧର କେଉଁ ହାରରେ 100 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ମିଳିବ? ଦେଖ, ଏଠାରେ ରେଟ୍ ପଚାରିଛି, ହାର କେତେ, ସମାନ ପ୍ରଶ୍ନଟା। ଆମେ ଜାଣିଛେ ମୂଳଧନ ଏଠାରେ କେତେ ଦେଇଛି? 300। ସମୟ କେତେ ଦେଇଛି? 5 ବର୍ଷ। ରେଟ୍ କେତେ ଆମକୁ ପଚାରିଛି ଏବଂ ସୁଧ କେତେ ହେବ? 120 ଟଙ୍କା ହେବ। 300 ଟଙ୍କାର 5 ବର୍ଷରେ 120 ଟଙ୍କା ହେବ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, କେତେ ପରସେଣ୍ଟ ନେଲେ 120 ହେବ? ବୁଝି ହେଉଛି? ତ ଚାଲ ସମାଧାନ କରିବା। ପ୍ରଥମେ ଦୁଇଟା ପ୍ରୋସେସ, ପ୍ରଥମେ ଇଜି ପ୍ରୋସେସଟା ନେବା। ଚାଲ, 5 ବର୍ଷରେ ହେଉଛି 120। ଏକ ବର୍ଷରେ ହେବ 120 ବିଭକ୍ତ 5, 5 ଦୁଣେ 10, 5 20। ଏକ ବର୍ଷରେ କେତେ ଟଙ୍କା ହେଉଛି? 24 ଟଙ୍କା। ତ 24 ଟଙ୍କାଟା 300 ଟଙ୍କାର କେତେ ପରସେଣ୍ଟ? ଗୁଣନ 100। 24 ବିଭକ୍ତ 300 ଗୁଣନ 100। ଦୁଇଟା ଶୂନ କାଟିଦେଲେ, ଦୁଇଟା ଶୂନ କାଟିଦେଲେ, 3 ଅଷ୍ଟା 24। ଅତଏବ କେତେ ପରସେଣ୍ଟ ହେଲା? 8%। ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ଯଦି ଆମେ ପ୍ରୋସେସରେ କରିବା, ଆର୍ ସମାନ ହେଇଯିବ ଆମର I into 100 by P into R, ଏଟା ପି ଇଣ୍ଟୁ ଟି, ଏଟା ହେବ ପ୍ରୋସେସ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ। ବାର୍ଷିକ 6% ହାରରେ 5 ବର୍ଷରେ 60 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ? ତ ଏଠାରେ ଆମକୁ ପି କେତେ ମାଗିଛି, ଟାଇମ୍ ଦେଇଛି 5 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 6% ଆଉ ସୁଧ ଦେଇଛି ଆମର 60। ତ ଆମେ ଜାଣିଛେ ଆଇ ସମାନ ହେଇଥାଏ ଆମର PTR by 100। ଆମକୁ ପି ବାହାର କରିବାର ଅଛି, ବାକି ସବୁ ଏପଟକୁ ଗୁଣନ କରିଦେବା। ତ 60 ଗୁଣନ 100 ବିଭକ୍ତ 5 ଗୁଣନ 6। ପ୍ରୋସେସ୍ ବୁଝି ହେଉଛି ନା? ତ ଆମର ହେଇଯିବ 6 ଦଶା 60, 5 ଦୁଣେ 10, 10 ଦୁଣେ 20, 0, ହଁ 20, 200। ଏଠାରେ 200 ଟଙ୍କାର 6% ହେଲେ 5 ବର୍ଷରେ 60 ହେବ, ହେବ ନା ନାହିଁ ଦେଖ ତ। 200 ଟଙ୍କାର 6% କେତେ? 12 ଟଙ୍କା। 5 ବର୍ଷକୁ କେତେ ହେବ? 12 ଟଙ୍କା ହିସାବରେ 60 ଟଙ୍କା। ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ ନମ୍ବର 6କୁ। 6 ନମ୍ବର ପ୍ରଶ୍ନ କେତେ ଜଣ ସଠିକ ଉତ୍ତର ଦେଇପାରିବ ଦେଖିବା। କେତେ ମୂଳଧନର ବାର୍ଷିକ 5% ହାରରେ 5 ବର୍ଷରେ ସରଳ ସୁଧ 75 ହେବ? ସମାନ ପ୍ରଶ୍ନଟା। ଏବେ ଆମେ 5 ନମ୍ବର ଯେମିତି ଆଲୋଚନା କଲେ, 6 ନମ୍ବର ମଧ୍ୟ ସେମିତିଆ ପ୍ରଶ୍ନ। ମୂଳଧନ କେତେ ହେବ ଯାହାର ବର୍ଷକୁ 5% ହାରରେ 5 ବର୍ଷରେ 75 ହେବ? ଦେଖ, 5 ବର୍ଷରେ କେତେ? 75। ଏକ ବର୍ଷରେ 75 ବିଭକ୍ତ 5, ଏକ ବର୍ଷରେ 15। ତ 15ଟା ହେଉଛି ଆମର 5%। ତାହେଲେ 1%କୁ ହେବ 15 ବିଭକ୍ତ 5 ସମାନ 3, 100%କୁ ହେଇଯିବ 300। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯଦି ପ୍ରୋସେସରେ କରିବା ଆମେ 75 ଗୁଣନ 100 ବିଭକ୍ତ ରେଟ୍ ହେଇଗଲା 5%, ସମୟ ହେଇଗଲା 5 ବର୍ଷ। 5 ଦୁଣେ 10, 5 0 0, 5 1 5, 5 3 15, ନା ନା, 5 5 25, 15 ଦୁଣେ 30, 300 ଟଙ୍କା ହେଲା ନା ନାହିଁ? ତ ଯେମିତି ଯାହାକୁ ସହଜ ଲାଗିବ ସେ ସେମିତି କରିବ, ଯେ ପ୍ରୋସେସରେ କରୁଛ କରିବ, ଯେ ହିସାବ କରିକି କରିବ କରିପାରିବ। ଠିକ ଅଛି, 7 ନମ୍ବର ପ୍ରଶ୍ନ ଦେଖିବା। ବାର୍ଷିକ 12% ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ସମାନ ପ୍ରଶ୍ନଟା। ହାର କେତେ ଦେଇଛି ଏଠାରେ? 12%। ସମୟ କେତେ ଦେଇଛି? 2 ବର୍ଷ। ସୁଧ କେତେ ଦେଇଛି? 1512 ଟଙ୍କା। ତାହେଲେ ଆମେ ମୂଳଧନ ନିର୍ଣ୍ଣୟ କରିବା। ତ ଏଠାରେ ଦୁଇଟା ପ୍ରୋସେସ କହୁଛି। ତ ଚାଲ ପ୍ରଥମ ପ୍ରୋସେସ ନେବା। ସୁଧ କେତେ ଟଙ୍କା? 1512 ଟଙ୍କା। କେତେ ବର୍ଷରେ? 2 ବର୍ଷରେ। ତାହେଲେ ବର୍ଷକୁ କେତେ ପଡ଼ିବ? ହରଣ 2 କରିଦେବା। 2 ସତା 14, 10, 2 ପଞ୍ଚା 10, 212। ଆମର 756 ହେଇଗଲା ଗୋଟେ ବର୍ଷରେ। 756କୁ କେତେ ପରସେଣ୍ଟ ହେଉଛି? 12%। ଅତଏବ 12% ଇକ୍ୱାଲ ଟୁ 756। 1% ଇକ୍ୱାଲ ଟୁ ହେଇଯିବ 756 ହରଣ 12, 1272, 2 3 36, 12 3 36, ତ 6300 ଟଙ୍କା ହେବ ରାଇଟ୍ ଆନ୍ସର ଅପସନ୍ ବି। ବୁଝିଗଲା? ଠିକ ଅଛି। 8 ନମ୍ବର ପ୍ରଶ୍ନ, 1000 ଟଙ୍କାର ଶତକଡ଼ା 20 ହାରରେ 3 ବର୍ଷର ସରଳ ସୁଧ କେତେ? ଏଠାରେ ଆମକୁ ସୁଧ ପଚାରିଛି। ସୁଧ ସମାନ PTR by 100, ସମସ୍ତେ ଜାଣିଛେ। ତ ଆମର ପି କେତେ ହେଲା? 1000। ଟି କେତେ ହେଲା? 3। ହାର କେତେ ହେଲା? 20 ବିଭକ୍ତ 100। ତ ସମାଧାନ କରିବା, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 10 3 30, 30 ଦୁଣେ 60, 0, 600। କେତେ ହେବ ସୁଧ? 600 ଟଙ୍କା ହେବ right answer option A. Very good. ବୁଝି ହେଉଛି ନା? ତ ସରଳ ସୁଧ ସମାଧାନ କରିବା ଶିଖିନିଅ ପ୍ରୋସେସଟା, କାରଣ ଆଗକୁ ଆମର ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ବହୁତ ଗୁଡ଼ାଏ ଆସିବ। ପ୍ରଶ୍ନ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖିବା। ଜଣେ ବ୍ୟକ୍ତି ବାର୍ଷିକ 5% ସୁଧରେ 400 ଟଙ୍କା କରଜ କଲେ, ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ମାନେ ଏଠାରେ ଆମର ସମୂଳ ସୁଧ ପଚାରିଛି। ପ୍ରଶ୍ନଟାକୁ ବୁଝ। ଜଣେ ବ୍ୟକ୍ତି 5% ସୁଧରେ 400 ଟଙ୍କା ଧାର କରିଛନ୍ତି ଏବଂ 3 ବର୍ଷ ପରେ ସୁଝିବେ, ଯେଉଁଥିରେ କି ସେ ସୁଧ ଆଉ ମୂଳ ସବୁ ଫିରେଇବେ। ତ ପ୍ରଥମେ ଆମେ ସୁଧ ନିର୍ଣ୍ଣୟ କରିଦେବା। ସୁଧ କେତେ ହେବ? PTR by 100। P ହେଇଗଲା 400 ଟଙ୍କା, ଟି ହେଇଗଲା 3, ଆର୍ ହେଇଗଲା 5 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4 3 12, 12 ପଞ୍ଚା 60। ସୁଧ ହେଲା 60 ଟଙ୍କା। ସେ ଧାର କରିଥିଲେ 400, ସୁଧ ଦେବେ 60, ସବୁ ମିଶିକି କେତେ ଟଙ୍କା ଫେରେଇବେ? ଅବଭିୟସଲି ଅପସନ୍ ସି ହେବ ରାଇଟ୍ ଆନ୍ସର। 460 ଟଙ୍କା ସେ କ'ଣ କରିବେ? ଫେରେଇବେ। ବୁଝି ହେଉଛି? ଏଠାରେ ସି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 10କୁ। 10 ନମ୍ବର ପ୍ରଶ୍ନ, ଟଙ୍କା 1000ର ବାର୍ଷିକ 10% ହାରରେ 146 ଦିନର ସରଳ ସୁଧ କେତେ ହେବ? ଏଠାରେ ଆମକୁ ଦିନ ପଚାରିଛି। ଦେଖ, ବର୍ଷକୁ 10%, ବର୍ଷ ଏକ ବର୍ଷ କହିଲେ କେତେ ଦିନ? 365 ଦିନ। ତ ଏଠାରେ ଆମକୁ କହିଛି ପି ଦେଇଗଲା 1000, ଟି ଦେଇଛି 146 ଦିନ ବିଭକ୍ତ 365, ବୁଝିହେଉଛି? ଆଉ ଆର୍ ଦେଇଛି 10%। I ସମାନ ଆମର ହେଇଯିବ PTR by 100। PTR କଲେ ଆମେ କେତେ ହେବ? 1000 ଗୁଣନ ଟାଇମ୍ ହେଲା 146 by 365 into 10 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ। ଏବେ ଆମେ 5ରେ କାଟିବା, 530, ନା, 5 ସତା 35, 5 ତିରି 15, 5 ଦୁଣେ 10, 73 ଉପରେ ହେଲା ଆମର। 73ରେ ଯିବ କି? ହଁ, 73 ଦୁଣେ 146, 2 ଦୁଣେ 4 ଦଶା 40। ବୁଝିଲା? ଏମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ? ପ୍ରଥମେ ବର୍ଷକୁ ଦିନରେ ଲେଖିଦେବା, 40 ଟଙ୍କା ହେବ ସୁଧ, ଅପସନ୍ ଡି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 11। 11 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଉତ୍ତର ଦେଇପାରିବ। ଶତକଡ଼ା ବାର୍ଷିକ 10% ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେଇଯିବ? ଦେଖ, ମୂଳଧନ ଥିଲା 500 ଟଙ୍କା, ସମୂଳ ସୁଧ ହେଇଗଲା 700 ଟଙ୍କା, ତାହେଲେ ସୁଧ କେତେ ଏଠାରେ? 200। ମୂଳଧନ ଆମେ ପାଇଲେ ପି 500, ଆର୍ ପାଇଲେ 10%, ଆମକୁ ଟି ପଚାରିଛି। ଆମେ ଜାଣିଛେ ଟି ସମାନ ହେଇଯିବ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ 0 0 0 0 କାଟିଦେଲେ, 10 ଟୁଣେ 10 ଦୁଣେ 20, 10 ଶୂନ 0, 5 ଚଉ 20, 4 ବର୍ଷ ହେବ ରାଇଟ୍ ଆନ୍ସର, ଅପସନ୍ ବି। 11 ନମ୍ବର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କ ଠାରୁ ଶତକଡ଼ା 8% ହାରରେ ସରଳ ସୁଧରେ 900 ଟଙ୍କା କରଜ କଲେ। ତ ମୂଳଧନ କେତେ ହେଲା? 900। ରେଟ୍ କେତେ ହେଲା? 8%। ସେ 2 ବର୍ଷ 6 ମାସ ପରେ କରଜ ପରିଶୋଧ କଲେ। ଟାଇମ୍ ହେଇଗଲା 2 ବର୍ଷ 6 ମାସ। 6 ମାସକୁ ଆମେ କେତେ ଲେଖିବା? ହାଫ୍, 2.5 ଇୟର ଯାହାକୁ କହୁଛେ, ଅଧା ବର୍ଷ। କେତେ ଟଙ୍କା ଫେରେଇବେ? ତ ଆମେ ଏଠାରେ ସୁଧ ନିର୍ଣ୍ଣୟ କରିବା, 900 ଗୁଣନ 8 ବିଭକ୍ତ 100 ଗୁଣନ ଏଠାରେ କ'ଣ କରିବା? 2.5 କରିପାରିବା, ନହେଲେ 25 ବିଭକ୍ତ 10 କରିଦେବା। କ'ଣ ପାଇଁ ବୁଝିହେଲା? 2.5କୁ ଆମେ 25 ବିଭକ୍ତ 10 ଲେଖିପାରିବା। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, 2 ଚଉ 8, 2 ପଞ୍ଚା 10, 5 ପଞ୍ଚା 25, ତ 4 ପଞ୍ଚା 20 ଆଉ 9, 20 ନୂଆ 180। ତ 1000 ଟଙ୍କା ଆଣିଥିଲେ 180 ମିଶେଇକି ଦେବେ। ବୁଝି ହେଉଛି? 20 ନୂଆ 9 ଟୁଣେ 18, 20 ଗୁଣନ 9, 9 ଟୁଣେ 18, 180 ଟଙ୍କା ହେଉଛି। ତାହେଲେ କେତେ ଫେରେଇବେ ସେ ଏଠାରେ? 1000 ଆଉ 180, ସରି, 900 ଆଉ 180, ଠିକ ଅଛି, 900 ଆଉ 180, 1080 ଟଙ୍କା ଫେରେଇବେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? କେମିତି ସମାଧାନ କଲି ବୁଝିପାରିଲ? ଯଦି ବୁଝିପାରିନ କମେଣ୍ଟ କର, ଆଉ ଯିଏ ବୁଝିପାରୁଛ ଜଲ୍ଦି ଜଲ୍ଦି ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କର। ବଢ଼ିବା 13 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 13, ବର୍ଷକୁ ଶତକଡ଼ା 4% ହାର ସରଳ ସୁଧରେ କେଉଁ ମୂଳଧନ 6 ମାସର ସୁଧ 150 ହେବ? ତ ଏଠାରେ ଆମକୁ ପି ପଚାରିଛି, ଟାଇମ୍ ଦେଇଛି 6 ମନ୍ଥ, ଅତଏବ 6 ବିଭକ୍ତ 12, ମାନେ 12 ମାସରୁ 6 ମାସ ହେଲା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଛି ଆମକୁ 4, ପୁଣି ଆଇ କହିଛି 150। ଠିକ ଅଛି, ତ ଆମେ କେମିତି ନିର୍ଣ୍ଣୟ କରିବା? ଆଇ ସମାନ ଆମେ ଜାଣିଛେ PTR by 100। ତ ଆଇ ହେଇଗଲା ଆମର 150, ପି ଦେଇନି, ଟି ଦେଇଛି ଆମର 6 ବିଭକ୍ତ 12, ଆଉ ରେଟ୍ ଦେଇଛି ଆମର 4 ବିଭକ୍ତ 100। ତ ପି କୁ ରଖିଦେବା, ବାକି ସବୁକୁ ଆଣିକି ଏପଟକୁ କ'ଣ କରିଦେବା? ହରଣ କରିଦେବା। ତ ଉଲ୍ଟି ଯାଇକି ଗୁଣନ ହେବ, 150 ଗୁଣନ 12 ଗୁଣନ 100 ବିଭକ୍ତ 6 ଗୁଣନ 4। 6 ଦୁଣେ 12, ଆମର ଯଦି ଏଠାରେ କାଟିବା 2 ଦୁଣେ 4, 2 ପଞ୍ଚା 10, 2 0 0। ତ ଉପରେ ଆମର କେତେ ଆସିଲା? 50 ଗୁଣନ 150, 15 ପଞ୍ଚା 75, 100 ଟଙ୍କା ହେବ ରାଇଟ୍ ଆନ୍ସର। 13 ନମ୍ବର ବି ହେବ ରାଇଟ୍ ଆନ୍ସର। ଏବେ ବଢ଼ିବା 14 ନମ୍ବର ପ୍ରଶ୍ନକୁ। ଟୋଟାଲ 20ଟି ପ୍ରଶ୍ନ ଆଲୋଚନା କରିବା, ତ ସମସ୍ତେ ଭଲସେ ସବୁ କ୍ୱେଶ୍ଚନର ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 14, ଜଣେ ବ୍ୟକ୍ତି ଶତକଡ଼ା 13% ହାରରେ ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କରଜ କଲେ। କେତେ ଟଙ୍କା ଆଣିଛନ୍ତି? 900 ଟଙ୍କା। ଟାଇମ୍ କେତେ? 3 ବର୍ଷ। ରେଟ୍ କେତେ ଅଛି? ଇଣ୍ଟରେଷ୍ଟ 13%। 3 ବର୍ଷ ପରେ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଚାଲ ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। ନିଜେ ସମାଧାନ କର ପେନ୍ ପେପର ନେଇକି, ଏବଂ 14 ନମ୍ବର ପ୍ରଶ୍ନର ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇ ଦିଅ। Very good. ତ ଆମେ ସୂତ୍ର ପ୍ରୟୋଗ କରିବା, PTR by 100, 900 ଗୁଣନ ଟି ହେଇଗଲା 3, ଆର୍ ହେଇଗଲା 13 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 9 ତିରି 27 ଗୁଣନ 13, 27 ଗୁଣନ 13 କଲେ କେତେ ହେବ? ଭେରି ଗୁଡ୍, 27 ଗୁଣନ 13 କଲେ ଆମର 351 ଟଙ୍କା ହେଉଛି। ତ ଆମର 900 ଟଙ୍କା ଥିଲା ମୂଳଧନ, ସେଥିରେ ସୁଧ ଦେବେ ଆମେ 351 ଟଙ୍କା, ତାହେଲେ କେତେ ହେବ? 9 3 1251 ଟଙ୍କା। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 15 କୁ। 15 ନମ୍ବର ପ୍ରଶ୍ନ, ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା ଋଣ ନେଇ 2 ବର୍ଷ ପରେ 24,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ ବ୍ୟାଙ୍କରୁ କେତେ ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ? ଦେଖ, ପ୍ରଥମେ ସୁଧ କେତେ ଦେଇଛନ୍ତି ନିର୍ଣ୍ଣୟ କର। ସେ ବ୍ୟାଙ୍କରୁ ଆଣିଲେ 20,000 ଟଙ୍କା, ଫେରେଇଲେ କେତେ? 24,800। ତାହେଲେ ସୁଧ କେତେ, ମାନେ କେତେ ଟଙ୍କା ଅଧିକ ଦେଇଛନ୍ତି ସେ? 4,800 ଟଙ୍କା ଅଧିକ ଦେଇଛନ୍ତି। କେତେ ବର୍ଷରେ? 2 ବର୍ଷରେ। 2 ବର୍ଷକୁ ଯଦି ସେ 4,800 ଟଙ୍କା ଦେଇଛନ୍ତି, ଏକ ବର୍ଷକୁ କେତେ ଅଧିକ ପଡ଼ିଲା? ଆମେ ହରଣ କରିଦେବା, 2400 ଟଙ୍କା ଅଧିକ ଦେଇଛନ୍ତି। ଏଇ ଯୋଉ 2400 ଟଙ୍କାଟା 20,000 କେତେ ପରସେଣ୍ଟ ହେବ? ଆମେ କ'ଣ କରିବା? 2400 ବିଭକ୍ତ 20,000 ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ପୁଣି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, 2 1 2, 2 ଦୁଣେ 4, 12% ସେ କ'ଣ କରିଛନ୍ତି? ଇଣ୍ଟରେଷ୍ଟ ଦେଇଛନ୍ତି। ବୁଝିଲା କେମିତି ସମାଧାନ କଲେ? ପ୍ରଥମେ ସୁଧ କେତେ ଟଙ୍କା ନିର୍ଣ୍ଣୟ କରିଦେଲେ, 2 ବର୍ଷକୁ ଯଦି ଏତିକି ସୁଧ ହେଉଛି, ବର୍ଷକୁ କେତେ ଆମେ ବାହାର କରିଦେବା। ବର୍ଷକୁ ଯେଉଁ ସୁଧ ହେଉଛି ସେଟା ମୂଳଧନର କେତେ ପରସେଣ୍ଟ ନିର୍ଣ୍ଣୟ କରିଦେଲେ ଜାଣିଯିବ। କ୍ୱେଶ୍ଚନ ନମ୍ବର 16, ଜଣେ ବ୍ୟକ୍ତି ଶତକଡ଼ା 10 ସରଳ ସୁଧ ହାରରେ 2000 ଟଙ୍କା କରଜ ଆଣି କିଛି ଦିନ ପରେ 2400 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ କେତେ ଦିନ ପାଇଁ କରଜ କରିଥିଲେ? ତ ଏଠାରେ ଗୋଟେ ଜିନିଷ ଅନୁମାନ କର, 2000 ଟଙ୍କା ଆଣିଥିଲେ, କେତେ ଫେରେଇଛନ୍ତି? 2400 ଟଙ୍କା। କେତେ ଟଙ୍କା ସୁଧ ଦେଇଛନ୍ତି? ସୁଧ କେତେ ହେବ ଏଠାରେ? 400 ଟଙ୍କା। ବୁଝିଲା? ତ 400 ଟଙ୍କା ଯେଉଁ ସୁଧ ଦେଇଛନ୍ତି କେତେ ପରସେଣ୍ଟ ସେଟା? 10%। ତ 10% ହିସାବରେ ଯଦି 400 ଟଙ୍କା ହେଉଛି, କେତେ ବର୍ଷରେ 400 ଟଙ୍କା ହେବ? ପ୍ରଥମେ 2000 ଟଙ୍କାର 10% ନିର୍ଣ୍ଣୟ କରିବା, ବର୍ଷକୁ କେତେ ହେଉଛି? 2000 ଟଙ୍କାର 10%, 20 ଦଶା 200। ଆମର କେତେ? 2000 ଟଙ୍କାର 10%, 10 ଦୁଇଟା ଶୂନ ଦୁଇଟା ଶୂନ କାଟିଲେ 20 ଦଶା 200 ଟଙ୍କା, ବର୍ଷକୁ 200 ଟଙ୍କା ହେଉଛି। ତାହେଲେ କେତେ ବର୍ଷରେ 400 ହେବ? 2 ବର୍ଷରେ। ତାହେଲେ ଏଠାରେ ବି ହେବ ରାଇଟ୍ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 17, ରେଣୁବାଲା ଗୋଟିଏ କାର କିଣିବା ପାଇଁ ତାର ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲା। ସେ ଶତକଡ଼ା ବାର୍ଷିକ 4.5% ସୁଧ ଦେଇ 12 ମାସ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତେବେ ସେ ସୁଧ ବାବଦରେ କେତେ ଟଙ୍କା ଦେବ? ତ 12 ମାସ ଯାହା ଗୋଟେ ବର୍ଷ ତାହା, ତ ଆମେ କ'ଣ କରିବା? 2.5 ଲକ୍ଷର 4.5% ବାହାର କରିବା। ଠିକ ଅଛି, ମୁଁ ଆଗରୁ କହିଥିଲି ଦଶମିକ ସଂଖ୍ୟାରେ ଯଦି 4.5 ଅଛି, ଆମେ କ'ଣ କରିବା? ଏଠାରେ ଗୋଟେ ଶୂନ ଅଧିକ ଲଗେଇକି ଏଠାରେ ଆମେ 45 କରିପାରିବା। ତ ଚାଲ ଆମେ ସମାଧାନ କରିଦେବା, କେତେ ହେବ ଠିକ ଉତ୍ତର। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ଏବେ ରହିଲା 2500 ଗୁଣନ 45। ତ ଆମେ 2500 ଗୁଣନ 45 କରିଦେବା ଏବଂ ଦଶମିକ ସଂଖ୍ୟା ଅଛି ତ ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ହଟେଇ ଦେବା। ତ କେତେ ହେବ? 2500 ଗୁଣନ 45 କଲେ ଏଠାରେ ଆସିବ 1,12,500। ତ ଗୋଟେ ଶୂନ କାଟିଦେବା, ତାହେଲେ ଆମର 11,250। ସିଏ ଆଣିଥିଲା 2,50,000, ଦେବ କେତେ? 11,250 ସୁଧ। ତାହେଲେ ହେଇଯିବ ଆମର 261250, 2,61,250 ଟଙ୍କା। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, 18 ନମ୍ବର ପ୍ରଶ୍ନ, ବାର୍ଷିକ ଶତକଡ଼ା କେତେ ହାର ସରଳ ସୁଧରେ 1800 ଟଙ୍କା 10 ବର୍ଷରେ 2700 ହେଇଯିବ? ଗୋଟେ ଜିନିଷ ଅନୁମାନ କର, ମୂଳଧନ ହେଇଗଲା 1800, ଟାଇମ୍ ହେଇଗଲା 10 ବର୍ଷ। ଏଠାରେ ସୁଧ ଆମେ ନିର୍ଣ୍ଣୟ କରିବା। ଆଇ ଯାହା କହୁଛେ, ସୁଧ କେତେ ହେବ? 1800 ଟଙ୍କାରୁ ଯଦି 2700 ଟଙ୍କା ହେଉଛି, କେତେ ଟଙ୍କା ବଢୁଛି? 900 ଟଙ୍କା। ତ 900 ଟଙ୍କା ଯେଉଁ ବଢ଼ିଲା, 10 ବର୍ଷରେ ବଢ଼ିଲା, ତ ଏକ ବର୍ଷକୁ କେତେ ଟଙ୍କା ବଢୁଛି? 900 ହରଣ 10 କରିଦେଲେ ଏକ ବର୍ଷକୁ 90 ଟଙ୍କା ବଢୁଛି। ତ ଏ 90 ଟଙ୍କାଟା କେତେ ପରସେଣ୍ଟ, 1800ର କେତେ ପରସେଣ୍ଟ, ତାହା ନିର୍ଣ୍ଣୟ କଲେ ଆମେ ଜାଣିବା। 90 ବିଭକ୍ତ 1800 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 9 ଦଶା 90, 9 ଦୁଣେ 18, 2 ପଞ୍ଚା 10, 5%। ଯଦି 5% ହିସାବରେ ନେବା, 1800 ଟଙ୍କାର 10 ବର୍ଷକୁ କେତେ ହେବ? 2700 ଟଙ୍କା ହେବ। କ୍ୱେଶ୍ଚନ ନମ୍ବର 19, ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ? ଆମର 2500 ଟଙ୍କା ଥିଲା, କେତେ ହେବ? 3300 ହେବ। ସମାନ ପ୍ରଶ୍ନ, ଟିକେ ଖାଲି ବୁଝିକି ସମାଧାନ କର। ତାହେଲେ କେତେ ବଢୁଛି? 13ରୁ 5 ଗଲା 8, 800 ଟଙ୍କା ବଢ଼ିବ। କେତେ ବର୍ଷରେ? 4 ବର୍ଷରେ। ତାହେଲେ ଏକ ବର୍ଷକୁ କେତେ ହେଉଛି? 800 ବିଭକ୍ତ 4, ଏକ ବର୍ଷକୁ ବଢ଼ିଲା 200 ଟଙ୍କା। ତ ଏଇ ଯେଉଁ 200 ଟଙ୍କାଟା 2500 ଟଙ୍କାର କେତେ ପରସେଣ୍ଟ ହେବ? ଚାଲ ନିର୍ଣ୍ଣୟ କର ଏବଂ ଉତ୍ତର କହିଦିଅ। 25 ଅଷ୍ଟା 200, 8% ହେବ right answer. Last question, question number 20। ଆମେ 20ଟି ପ୍ରଶ୍ନ ଆଲୋଚନା କରିବା। ତ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 20 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 9% ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। କେତେ ପରସେଣ୍ଟରେ? 9%ରେ। କେତେ ଟଙ୍କା ଆଣିଛନ୍ତି? 3000 ଟଙ୍କା। କେତେ ବର୍ଷ ପାଇଁ? 2 ବର୍ଷ ପରେ। 2 ବର୍ଷ ପରେ ସେ 3000 ଟଙ୍କା ଆଉ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତାହେଲେ ଟେବୁଲର ମୂଲ୍ୟ କେତେ? ତ ଏଠାରେ 3000 ହେଉଛି ମୂଳଧନ ଆଉ ସୁଧ ହେଉଛି ଟେବୁଲ। ତ ସୁଧ ଆମେ ନିର୍ଣ୍ଣୟ କଲେ ଜାଣିବା ଟେବୁଲର ମୂଲ୍ୟ କେତେ ହେବ। ଚାଲ ସମସ୍ତେ ନିର୍ଣ୍ଣୟ କର ଏବଂ ଉତ୍ତର କେତେ ହେବ କହିଦିଅ। Very good. ତ ଆମେ ଜାଣିଛେ ଆଇ ସମାନ PTR by 100। P ବା ମୂଳଧନ ଯାହା ହେଉଛି ଆମର 3000 ଟଙ୍କା, ଟାଇମ୍ ହେଇଗଲା 2 ବର୍ଷ, ଆର୍ ହେଇଗଲା 9% ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 9 ଦୁଣେ 18, 18 ତିରି 54, ବୁଝି ହେଉଛି? 54, 540 ଟଙ୍କା ଆମେ ସୁଧ ଦେବାକୁ ପଡ଼ିବ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିଲା? ତ ଏହା ଥିଲା ସରଳ ସୁଧର ପ୍ରଶ୍ନ। ବୁଝିପାରିଛି କିଛି ଜଣ ଷ୍ଟୁଡେଣ୍ଟ ବୁଝିପାରିଥିବ, କିଛି ଜଣଙ୍କୁ ଏଯାଏ ଟିକେ ଡିଫିକଲ୍ଟ ଲାଗୁଥିବ। ତ ନେକ୍ସଟ କ୍ଲାସରେ ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା, ସେଥିରେ ମୁଁ ଆଉ ଥରେ ସମାଧାନ କରିଦେବି, ଭଲସେ ବୁଝେଇଦେବି। ତ ସମସ୍ତେ ଟ୍ୟୁନ୍ ହେଇ ରହିଥିବ ଏବଂ ଆମର ସବୁ କ୍ଲାସକୁ ଜଏନ୍ କରିବ। ତ ଏଇ ସେଟ୍ଟା ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ, ଟେଲିଗ୍ରାମ ଜଏନ୍ ହେଇଯାଅ ଏବଂ ନିଜେ ଏହିସବୁ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କର। ଧନ୍ୟବାଦ।